ପ୍ଲସ୍ ଖବର ହିଁ।
ଇଥନ ଅଏଲ କମ୍ପାନୀକୁ ସପ୍ତଶଯ୍ୟା ଗ୍ରାମବାସୀ ପାଞ୍ଚଖଣ୍ଡି ମୌଜାଙ୍କର ଗ୍ରାମବାସୀଙ୍କର କମ୍ପାନୀକୁ ବିରୋଧ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ଗ୍ରାମ ନିକଟରେ ଇଥନ ଅଏଲ କମ୍ପାନୀ ନିର୍ମାଣ କରାଯାଉଛି। ଗ୍ରାମବାସୀମାନେ ବହୁତ ସମସ୍ୟା ଦେଇ ଗତି କରୁଥିବା ବେଳେ ଏଥିରେ ଏହି କମ୍ପାନୀଟି ହେଲେ ବାୟୁ ପ୍ରଦୂଷଣ ହେବ, ଚାଷ ଜମି ଉପରେ ପ୍ରଭାବ ପଡ଼ିବ, ଜଳ ପ୍ରଦୂଷିତ ହେବ। ସେଥିପାଇଁ ଏହି କମ୍ପାନୀକୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଏବଂ କମ୍ପାନୀର କାର୍ଯ୍ୟ ହେଉଥିବା ଦେଖି ଗ୍ରାମବାସୀମାନେ ତାହାକୁ ବିରୋଧ କରିଛନ୍ତି।
ମୁଁ ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆକୁ ତୁରନ୍ତ ବନ୍ଦ କରିବାକୁ ସେ ଅନୁରୋଧ କରିଛନ୍ତି।
ଆମର ଏଠି ଗୋଟେ
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଲିମିଟେଡ୍ ଗୋଟେ ଆମର କମ୍ପାନୀ କରିବାକୁ ଚାହୁଁଛି, କିନ୍ତୁ ଆମେ ଜନଶୁଣାଣି ଯେଉଁ ଆମର ହେଇଥିଲା, ଜନଶୁଣାଣିରେ ଆମେ ସମସ୍ତେ ବିରୋଧ କରିଥିଲୁ, ମନା କରିଥିଲୁ। ମନା କରିବା ସତ୍ତ୍ୱେ ବି ADM sir କହିଲେ ଯେ ଆମର ଜନଶୁଣାଣିଟା ସକ୍ସେସ୍ ହେଇଛି। କିନ୍ତୁ ଆମ ଅଞ୍ଚଳବାସୀ ଚାହୁଁଛୁ ଏଇଠି ଆମର କମ୍ପାନୀ କରେଇଦେବାକୁ ଚାହୁଁନୁ। କମ୍ପାନୀ ଯଦି ହେଲା ଆମେ ପ୍ରଶାସନକୁ ଦାୟୀ କରିବୁ, ସରକାରଙ୍କୁ ଦାୟୀ କରିବୁ। ଯଦି ସରକାର ଆମ କଥା ନ ବୁଝିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଆମର ହେଉଛି ବାଧା।
କ'ଣ କହିବେ ଆଜିର ଘଟଣା? ଆପଣଙ୍କ ପରିଚୟ ସହିତ କୁହନ୍ତୁ, କ'ଣ
ହଁ, ଆଜିର ଏଇ ମିଟିଂର ମୁଁ ହେଉଛି ସଭାପତି ଏବଂ ଏକ୍ସ ସରପଞ୍ଚ ମାଣିପୁର ଗ୍ରାମ ପଞ୍ଚାୟତର। ଯେତେବେଳେ ଗୋଟେ ପଞ୍ଚାୟତ ଥିଲା, ସେତେବେଳେ ମୁଁ ସରପଞ୍ଚ ଥିଲି।
କ'ଣ ହେଇଛି ଘଟଣା, କ'ଣ କହିଲେ ଆଜ୍ଞା?
ଘଟଣା, ଆମର ଏଠି ଯେଉଁ ଗୋଟିଏ କମ୍ପାନୀ ହେଉଛି, ଆମର ଏଇ ପାଖାପାଖି 15ଟି ଗାଁ ଏଥିରେ ଆଫେକ୍ଟେଡ଼ ହେବ, ଯେଉଁଟାକି ଆମେମାନେ ଚଳିବା ଦୁର୍ବିସହ ହୋଇପଡ଼ିବ। ତେଣୁ ଆମେ ଚାହୁଁଛୁ ଏବଂ ଅଞ୍ଚଳବାସୀ ଆମେ ଚାହୁଁଛୁ ଏଠି କମ୍ପାନୀ ନ ହେଉ। ଯଦି କମ୍ପାନୀ ହୁଏ, ତାହେଲେ ଆମେମାନେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ।
ଏ ଘଟଣା ବିଷୟରେ ଆପଣ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି?
ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ। ଜିଲ୍ଲା ପ୍ରଶାସନ ଆସିଥିଲେ। ଆମେ ସମସ୍ତେ କହିଲୁ ଯେ ଆଜ୍ଞା, କମ୍ପାନୀ ହେବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଯାଇ କହିଲା ଯେ ହଁ, ତମେମାନେ ତ କେହି ଅପୋଜ କରିନ, ତେଣୁ ଏଠି କମ୍ପାନୀ ହେବ। ତାପରେ ଆମେ ଯାଇକି କଲେକ୍ଟରଙ୍କୁ ଯାଇକି ଦେଖା କରିଥିଲୁ। ପଲ୍ଲୀ ସଭା ପରେ କଲେକ୍ଟରଙ୍କୁ ଦେଖା କରିଥିଲୁ। କଲେକ୍ଟର
କମ୍ପାନୀ ହେଉଛି, ତାକୁ ଆମେ ବିରୋଧ କରୁଛୁ। ଆମେ ଆପ୍ରାଣ
ଆସିକି ବିରୋଧ କଲେ, ନାଇଁ ଆଜ୍ଞା, ଆମର ତ ଏଠି କ୍ୟାନସଲ୍ ହେଇଛି, ପୁଣି କ'ଣ କରାଯାଉଛି? ସେମାନେ ପୁଣି ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଯାଇଥିଲେ, ପାଖକୁ ଯାଇଥିଲେ। ସେଠି ଯେଉଁ ADM ଥିଲେ, ସେଦିନ ପ୍ରେଜେଣ୍ଟ ଥିଲେ, ସିଏ ମଧ୍ୟ କହିଲେ ଯେ ନାଇଁ, ଆମର ସକ୍ସେସ୍ ହେଇଛି। ତ ତେଣୁ ଆମେମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆମେ ଆଉ ଥରେ ଲିଖିତ ହିସାବରେ ମଧ୍ୟ ସମସ୍ତେ ଜଣାଇବୁ ଯେ ଆମେ ଆଜ୍ଞା ଏଠି ଆମେ ଯେହେତୁ ଆମର ଏଇ ଗୋଟେ ଘଣ୍ଟିଆ ନାଳ ଅଛି, ଏ ଘଣ୍ଟିଆ ନାଳରେ ସମସ୍ତେ ଏଇ ନାଳ ନେଇ ଚଳୁଛନ୍ତି, ଫସଲ ଖାଉଛନ୍ତି, ପାଣି ସର୍ଟେଜ୍ ହେଲେ ପାଣି ପିଉଛନ୍ତି। ତେଣୁ ଆମେ ସମସ୍ତେ ପୁଣି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ପ୍ରଶାସନକୁ ଜଣାଇବାକୁ ଚାହୁଁଛେ ଆମେ
ପଞ୍ଚାୟତରେ ଆମେ ଶୁଣିବାକୁ ପାଇଲୁ ନଭେମ୍ବର 2 ତାରିଖରେ ଗୋଟେ ଇଥାଇଲର କମ୍ପାନୀ କ'ଣ ବସୁଛି ବୋଲି, ସେଥିପାଇଁ ଜନଶୁଣାଣି ହେଇଥିଲା କୁଆଡ଼େ। କିନ୍ତୁ ମୁଁ ଯେତିକି ପୂର୍ବତନ ସରପଞ୍ଚ ହିସାବରେ ଜାଣିଛି ଯେ ଗୋଟେ କିଛି ହେଲେ ଲୋକଙ୍କୁ ସବୁ ପ୍ରକାର ବୁଝେଇବା ଦରକାର, ତା ପୂର୍ବରୁ ସଚେତନ ହେବା ଦରକାର। ଯେମିତି ଆଜି ଆମେ ବସିଲୁ, 7 ଦିନ ଆଗରୁ ଆମର ଦୁଇ ଗ୍ରାମର ଭାଇ ମାନେ ଯାଇକି ଆମକୁ ସୂଚେଇଲେ। କିନ୍ତୁ ଏଇ କମ୍ପାନୀ ବିଷୟରେ ମୋତେ ଯେତିକି ଲାଗୁଛି ଯେ ଲୋକମାନଙ୍କୁ କିଛି ଆଢ଼ୁଆଳରେ ରଖାଯାଉଛି, ଯେ ଏଇଟା କ'ଣ ହାତୀ ହେଉଛି କି ବେଙ୍ଗ ହେଉଛି, କେହି କିଛି ଜାଣିପାରୁନାହାନ୍ତି। ତେଣୁକରି ମୁଁ କହିବା ପୂର୍ବତନ ସରପଞ୍ଚ ହିସାବରେ ଏତିକି ନିବେଦନ ଯେ କମ୍ପାନୀ କ'ଣ ହେଉଛି, କମ୍ପାନୀ ପ୍ରଶାସନ କିଏ ବି ଅଛ, ଆସ ଆମ ସାମ୍ନାରେ ଆଗ ଆମକୁ ବୁଝାଅ, ତାପରେ ଆମେ ସ୍ୱତନ୍ତ୍ର ଆମକୁ ଯଦି ଭଲ ଲାଗିଲା ଆମେ ଗ୍ରହଣ କରିବୁ, ଭଲ ନ ଲାଗିଲେ ଗ୍ରହଣ ମନା କରିବୁ। ତେଣୁକରି ଆମର ଯେହେତୁ କୃଷିଭିତ୍ତିକ ପଞ୍ଚାୟତ, ଆଖପାଖ ଚାରିଖଣ୍ଡ ଗ୍ରାମ ପଞ୍ଚାୟତ ସମସ୍ତେ କୃଷି ଉପରେ ଏବଂ ଧାନ ଉପରେ ନିର୍ଭର କରନ୍ତି। ତେଣୁକରି ଯଦି ସେ କମ୍ପାନୀବାଲା କୃଷି ଜାତୀୟ ଦ୍ରବ୍ୟ କ'ଣ କଲା, ସେଥିପାଇଁ ଆମର କିଛି ବିରୋଧର ଆବଶ୍ୟକ ନାହିଁ। କିନ୍ତୁ ଏ କମ୍ପାନୀ ବିଷୟରେ ପୁଙ୍ଖାନୁପୁଙ୍ଖେ ଲୋକମାନଙ୍କୁ ଆସିକି ବସିକି ଜଣାନ୍ତୁ କି ପ୍ରଶାସନ ହୁଅନ୍ତୁ, ଆମ ପାଖରେ ବସନ୍ତୁ, ତାହେଲେ ଆମର ସମର୍ଥନ ଅଛି। ଯଦି ସେଥିରେ ବ୍ୟତିକ୍ରମ ହେଲା, ଆମେ ସମସ୍ତେ ଅଞ୍ଚଳବାସୀ ଏହାକୁ ବିରୋଧ କରିବୁ। ମୋର ଏଇଟା ମନ୍ତବ୍ୟ। ଧନ୍ୟବାଦ।
ମୁଁ ହେଉଛି ସୁଶାନ୍ତ କୁମାର ସାହୁ, ପାତ୍ରାହାଗ ରେବୁନ ବଡ଼ବିଲା ମୌଜାର ଜଣେ ବାସିନ୍ଦା।
କ'ଣ ହେଇଛି ଘଟଣା? କ'ଣ ଆଜି ଯେଉଁ ବସିଛନ୍ତି, ମିଟିଂ ବସିଛନ୍ତି, କ'ଣ ଯେଉଁ କମ୍ପାନୀକି ବିରୋଧ କରୁଛନ୍ତି, କ'ଣ ହେଇଛି କହିଲେ ଏ ବିଷୟରେ?
ଆମର ସରପଞ୍ଚ ପାଖକୁ ଗୋଟେ ନୋଟିସ୍ ହେଇଥିଲା ଜନଶୁଣାଣି ପାଇଁ 2 ତାରିଖରେ। ଆମେ 2 ତାରିଖରେ ଆସିକି ସେ ଜନଶୁଣାଣିରେ ଆସିକି ଯୋଗ ଦେଲୁ।
ତାହେଲେ ଯଦି ତମେ ମା ମାନେ କି ଭାଇମାନେ କହିବ କମ୍ପାନୀ କରାହେବ, ହେବ, ଯଦି ନାହିଁ କରିବ ହେବନି। ଆମେ ମନା କଲୁ, 100% ଲୋକ ମନା କଲୁ କମ୍ପାନୀ ହେବନି। ସେ ପୁଣି ପୁନର୍ବାର ଆମେ କହିଲୁ କମ୍ପାନୀ ହେବନି କହିଲୁ, ସେ କମ୍ପାନୀ ଗଲା, ପଥର ପକା ହେଲା। ଯଦି ପଥର ପକା ହେଲା, ଆମେ ଗଲି କଲେକ୍ଟର ଅଫିସକି। କଲେକ୍ଟର ଆମକୁ କହିଲେ ଯେ ଏଇଟା ସରକାର ନେଇଯାଇଛି ସେଟା। ମୁଁ କହିଲି ଆପଣ ସରକାର ଆଉ କିଏ ସେ? ଆପଣ ଯଦି ଆମ ପାଖକୁ, ତୁମ ପାଖକୁ, ଆମେ ଆପଣଙ୍କ ପାଖକୁ ଆସିଲୁ, ଆପଣ ସରକାର କହିଲ, ସରକାର ଆଉ କିଏ, କାହାକୁ ଆପତ୍ତି କରାହେବ? ଆଉ ଆମେ ଏଠି କମ୍ପାନୀ କରାହେବନି, ସିଏ କହିଲେ ଯେ କେସ୍ କାସ୍ ହେବ।
ଟାଉନ, ଆଠଗଡ଼ ଟାଉନ ପାଖରେ ସବୁ 12-14 କିଲୋମିଟର ଭିତରେ ଏଟା ପୁରା ପ୍ରଦୂଷଣ ହେବ। ଦୁଇରେ ଏମାନେ ଯେଉଁ ଲିକ୍ୱିଡ଼ଟା ୱେଷ୍ଟେଜଟା ଛାଡ଼ିବେ, ଆମର ସପ୍ତଶଯ୍ୟା ଝରଣାଟା ଘଣ୍ଟିଆନାଳ, ସେ ଝରଣାରା ଯାଇଛି ମାଣିପୁର। ପ୍ରଥମେ ହେଲା ସପ୍ତଶଯ୍ୟା ପଞ୍ଚାୟତ, ଦ୍ୱିତୀୟରେ ମାଣିପୁର ପଞ୍ଚାୟତ, ତୃତୀୟରେ ତାଳକୋଟ ପଞ୍ଚାୟତ, ଚତୁର୍ଥରେ ନଡ଼ିଆଳି ପଞ୍ଚାୟତ, ତାପରେ ଆଠଗଡ଼ ଅଞ୍ଚଳ ନିର୍ବାଚନ ମଣ୍ଡଳୀର ଦୋରଡ଼ ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ମହାକାଳବସ୍ତ ପଞ୍ଚାୟତ, ଏସବୁ ଦେଇକି ବାସୁଦେବପୁର ପଞ୍ଚାୟତ, ଏସବୁ ଦେଇକି ଗତି କରିବ। ଯେଉଁଟାକି 5-10 ବର୍ଷ ପରେ ରେଜଲ୍ଟ ଯେତେବେଳେ ବାହାରିବ, ଲୋକ ହା ହା ହେବେ, ସେତେବେଳକୁ ପାଣି ମୁନ୍ଦେ ପାଇବେନି। ମୁଁ ମୋ ପଞ୍ଚାୟତ କଥା କହୁଛି। ଆମେ ଆଜିକି 14 ବର୍ଷ ହେଲା ଏଇ ଘଣ୍ଟିଆ ନାଳ ପଞ୍ଚାୟତ, ଘଣ୍ଟିଆ ନାଳରୁ ଆମେ ଲିଫ୍ଟରେ ପାଣି ଉଠେଇକି, ଆମର ସବୁ ଗାଁ ଲୋକ ବସିଛନ୍ତି, ଆପଣ ମୁଁ ଏଠି ଅଛି, ଆପଣ ଯାଇକି ଗାଁରେ ପଚାରନ୍ତୁ ଏଇଟା ସତ କି ମିଛ। ଆପଣ ପାଣି ଉଠେଇକି ଆମେ ବୋରିଂ ଯେଉଁ ସପ୍ଲାଏ ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, ସେଇ ପାଣିଟାରୁ କ'ଣ କରୁଛୁ, ସବୁ ଯେଉଁ ପାଣି ଯେଉଁ ଟାଙ୍କି ଚାରିକର ପାଣି ଛାଡ଼ିବା ଦ୍ୱାରା ପାଣି ଲିଫ୍ଟରେ ମାନେ ଛାଡ଼ିକି ଯେଉଁ ପାଣି ସୋକ୍ କରୁଛି, ଲେବୁଲ୍ ଉଠିଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 4 ମାସେ ପାଣି ଉଠିବେ, ଆମେ ପାଣି ମୁନ୍ଦେ ପିଉଛୁ, ଯେଉଁଟାକି ଠକ୍ ଠକ୍ ହେଇକି ଆମେ ମରିଯିବୁ, ଯେଉଁଟାକି କୂଅରେ ପାଣି ରହୁନି। କିନ୍ତୁ ଯଦି ଏଠି 5 5ଟା 10 10ଟା ବୋରିଂ ଇଏ କରିବେ, ପାଣି ଲେବୁଲ୍ 20ଟା ବୋରିଂ କରିବେ, 200 ଫୁଟ, 300 ଫୁଟ, 500 ଫୁଟ ତଳକୁ ପାଣି ଯିବ। ଆମେ ଏଇସବୁ ପଞ୍ଚାୟତ ଗୁଡ଼ିକ କେମିତି ବଞ୍ଚିବୁ? ସେ 4 ମାସ ଆମକୁ ପାଣି କିଏ ଦେବ? ଯେଉଁଟାକି ମାଣିପୁର ପଞ୍ଚାୟତରେ ଆମେ 5000 ଲୋକ ରହୁଛୁ, ଏମିତି ସବୁ ପଞ୍ଚାୟତରେ ଲୋକ ଅଛନ୍ତି। ତେଣୁ ଏକରେ ଜଳବାୟୁ ପ୍ରଦୂଷଣ ହେବ, ଯେଉଁଟାକି ପାଣି ଯେତେବେଳେ ଯିବ ଘଣ୍ଟିଆ ନାଳରେ ଗୋରୁ ଗାଈ ଛେଳି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.